Hello everyone, welcome back to my YouTube channel Odisha Pharmacy Classes. Thumbnail ଦେଖି ତୁମେମାନେ ତ ଜାଣିସାରିବଣି କି ଆଜିର ଟପିକ୍ଟି ତୁମମାନଙ୍କ ପାଇଁ କ'ଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ବି ଏଇ ଆକାଉଣ୍ଟରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତୁମମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଛି। ତୁମେମାନେ ଚାହିଁଲେ ସେଠାରେ ଜଏନ୍ ହୋଇପାରିବ, ଯାହାଫଳରେ କି ସ୍କଲାରସିପ୍ ରିଗାର୍ଡ଼ିଂ ଯାହା ବି ତୁମମାନଙ୍କ ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଏଥିରେ ଜଣାଇଦେବି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା ତୁମମାନଙ୍କର ପେମେଣ୍ଟଟି ଆସିଛି କି ନା ନାହିଁ। ଏବଂ ଯେଉଁମାନଙ୍କର ଯାହା ବି ତୁମମାନଙ୍କର ଷ୍ଟାଟସ୍ରେ ଶୋ କରୁଛି ସ୍କଲାରସିପ୍ର, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏବଂ ଯାହାର ବି ପେମେଣ୍ଟ ଆସିଛି, ସେମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ଯାହାର ଆସିନାହିଁ, ସେମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ସେମାନଙ୍କର ପେମେଣ୍ଟଟି ସେମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗୋଟିଏ ଆକାଉଣ୍ଟକୁ ଲଗ୍ଇନ୍ କରି ଦେଖାଉଛି ଏବଂ କାଲି ତୁମମାନଙ୍କୁ ଦେଖେଇଥିଲି ଯେ ପେମେଣ୍ଟଟି ପ୍ରୋସିଡ଼୍ ଲେଖିନଥିଲା। ବର୍ତ୍ତମାନ ମୁଁ ତୁମକୁ ଦେଖେଇଦେବି କି ପେମେଣ୍ଟଟି ପ୍ରୋସିଡ଼୍ ଲେଖିଛି ଏବଂ ସେ ପିଲାର ଆକାଉଣ୍ଟକୁ ମଧ୍ୟ କାଲି ପଇସାଟି କ୍ରେଡ଼ିଟ୍ ହୋଇଛି। ଏବଂ ଦୁଇଟି ଆକାଉଣ୍ଟ ମୁଁ ଲଗ୍ଇନ୍ କରି ତୁମମାନଙ୍କୁ ଦେଖେଇଦେବି ୱିଥ୍ ପ୍ରୁଫ୍। ତ ଯାହାର ବି ଏମିତି କାଲି ପଇସା ଆସି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବ ଏବଂ ଯାହାର ବି ଆସିନାହିଁ, ତୁମମାନଙ୍କର ଯାହା ବି ଷ୍ଟାଟସ୍ ଅଛି, ମୁଁ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇପାରିବ। ଠିକ୍ ଅଛି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବ, ମୁଁ ଗୋଟେ ଆକାଉଣ୍ଟକୁ ଲଗ୍ଇନ୍ କରି ଦେଖାଇ ଦେଇଛି। ତ କାଲି ବର୍ତ୍ତମାନ ମୁଁ ତୁମକୁ ଏଇ ଯେଉଁ ସ୍କ୍ରିନ୍ଟା ଅଛି ଆକାଉଣ୍ଟରେ, ତୁମମାନଙ୍କୁ ମୁଁ ଲଗ୍ଇନ୍ କରି ଦେଖାଇ ଦେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ତୁମମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବ କି ସେଠାରେ ଏଠାରେ ପେମେଣ୍ଟ ଯେଉଁ ପ୍ରୋସିଡ଼୍ ଅଛି, ଏଇଟା ଦେଖିନଥିଲା, ଯେଉଁଟାକି 24 ମାର୍ଚ୍ଚରେ ଦେଖୁଛି, କିନ୍ତୁ ଏଇଟା କାଲି ହିଁ ତୁମମାନଙ୍କର ପ୍ରୋସିଡ଼୍ ହୋଇଛି। ବହୁତ ପିଲାଙ୍କର ଏମିତି ପ୍ରୋସିଡ଼୍ ହୋଇଛି। ଏବଂ ତା ସହିତ ତୁମମାନଙ୍କର ଯେଉଁ ବି ଆକାଉଣ୍ଟ ନମ୍ବର ଦିଆହେଇଥିଲା, ଯେଉଁଥିରେ କି ତୁମର NPCI add ଥିଲା, ମାନେ ଆଧାର ସିଡ଼ିଂ ଥିଲା, ତ ସେଥିରେ ତୁମମାନଙ୍କର ଆକାଉଣ୍ଟକୁ ପେମେଣ୍ଟଟି କ୍ରେଡ଼ିଟ୍ ହୋଇଛି। ତ ଯେଉଁମାନଙ୍କର ବି ଏମିତି କ୍ରେଡ଼ିଟ୍ ହୋଇଛି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଯେଉଁମାନଙ୍କର ବି ହୋଇନାହିଁ, ତୁମମାନଙ୍କର କ'ଣ ଷ୍ଟାଟସ୍ ଶୋ କରୁଛି, ତୁମମାନେ ମୋତେ ଜଣାଇ ପାରିବ। କେହି ବି ଟେନସନ୍ ନିଅ ନାହିଁ। ଯେହେତୁ ତୁମମାନଙ୍କର ପୋଷ୍ଟ ମାଟ୍ରିକର ସ୍କଲାରସିପ୍ଟି ଯେଉଁ ଅଛି, ସେଇଟା ଏପ୍ରିଲ 30 ପର୍ଯ୍ୟନ୍ତ, ଠିକ୍ ଅଛି, 30 ଏପ୍ରିଲ ପର୍ଯ୍ୟନ୍ତ ସେଟାକୁ ଏକ୍ସଟେଣ୍ଡ କରାଯାଇଛି। ତ ତେଣୁକରି ସେମାନେ ଆରାମସେ ଧୀରେ ଧୀରେ ସେମାନେ ପେମେଣ୍ଟକୁ ପ୍ରୋସିଡ଼୍ କରିବେ। ତ ସମସ୍ତେ ଅପେକ୍ଷା କରନ୍ତୁ, ଧୀରେ ଧୀରେ ତୁମମାନଙ୍କର ପେମେଣ୍ଟଟି ଆସିବାକୁ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ତୁମମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଇଛି କି ଏଇଟା ତୁମମାନଙ୍କର ପେମେଣ୍ଟଟି ପ୍ରୁଭ୍ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଆକାଉଣ୍ଟ ମଧ୍ୟ ତୁମମାନଙ୍କୁ ଲଗ୍ଇନ୍ କରି ଦେଖାଇଦେବି କି ସେଥିରେ ତୁମମାନଙ୍କର ପେମେଣ୍ଟ ଆସିଛି କି ନାହିଁ। ଦେଖିପାରୁଥିବ, ବର୍ତ୍ତମାନ ମୁଁ ଆଉ ଗୋଟେ ଆକାଉଣ୍ଟକୁ ଲଗ୍ଇନ୍ କରି ଦେଖାଇ ଦେଇଛି। ଏଥିରେ ତୁମମାନଙ୍କର ପେମେଣ୍ଟ ପ୍ରୋସିଡ଼୍ ମଧ୍ୟ ଲେଖିଛି, ଯେଉଁଟାକି 24 ମାର୍ଚ୍ଚ ଦେଖାଉଛି, କିନ୍ତୁ ଏଇଟା ତୁମମାନଙ୍କର କାଲି ହିଁ ତୁମମାନଙ୍କର ଶୋ ହୋଇଛି ଏବଂ କାଲି ହିଁ ତୁମମାନଙ୍କୁ ପଇସା ମିଳିଛି, ମାନେ 9 ତାରିଖରେ। ଏବଂ ବହୁତ ପିଲାଙ୍କର ଆଜି 10 ତାରିଖରେ ମଧ୍ୟ ପେମେଣ୍ଟ ଆସିଛି, କିନ୍ତୁ ଏଇ ଯେଉଁ ତୁମମାନଙ୍କ ଡେଟ୍ଟି ଦେଖାଉଛି, 24 ମାର୍ଚ୍ଚରେ ଦେଖାଉଛି। ତ ଯେଉଁମାନଙ୍କର ଏମିତି ଶୋ କରୁଛି, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇପାରିବ। ଏବଂ ଯଦି ତୁମମାନଙ୍କର ପେମେଣ୍ଟଟି ଆସିନାହିଁ, ତୁମେ ପ୍ରଥମେ ଆକାଉଣ୍ଟ ଚେକ୍ କର, ତୁମମାନଙ୍କୁ ଆସିଛି କି ନାହିଁ। କାରଣ ବହୁତ କେସ୍ରେ ଏମିତି ହେଉଛି କି ତୁମମାନଙ୍କ ପାଖକୁ ମାନେ ମେସେଜ୍ ଆସୁନାହିଁ, କିନ୍ତୁ ଡାଇରେକ୍ଟଲି ତୁମର ଆକାଉଣ୍ଟ ଯେଉଁ ଅଛି, ସେଥିରେ କ୍ରେଡ଼ିଟ୍ ହୋଇଯାଉଛି। ଠିକ୍ ଅଛି। ତ ପ୍ରଥମେ ନିଜର ଆକାଉଣ୍ଟକୁ ଚେକ୍ କର। ଯଦି ତୁମେ ଫୋନ୍ପେ ୟୁଜ୍ କରୁଛ, ତ ଫୋନ୍ପେ ଚେକ୍ କର। ଯଦି ଫୋନ୍ପେ ୟୁଜ୍ କରୁନାହ, ତେବେ ତୁମମାନେ ଯାଇକି ବ୍ୟାଙ୍କରେ ତୁମମାନଙ୍କ ପାସବୁକ୍ ପ୍ରିଣ୍ଟ କରିକି ତୁମେ ଦେଖିପାରିବ ଏବଂ ଯାହା ବି ତୁମମାନଙ୍କର ଷ୍ଟାଟସ୍ ଶୋ କରୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବ। ଠିକ୍ ଅଛି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ଏ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବନି। Thank you so much.